ଶୁଭ ସକାଳ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ବର୍ତ୍ତମାନ ଆମର କୋଟସାହି ମନ୍ଦିର ବାଟ ଦେଇ, ଟାଙ୍ଗି କୋଟସାହି ମନ୍ଦିର ବାଟ ଦେଇ ଗଳିପୋଲକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ଜାତୀୟ ରାଜପଥକୁ ସଂଯୋଗ କରୁଛି, ସେଇ ରାସ୍ତା କୋଟସାହି ପାଖ ଯେଉଁ ପିଚୁ ରାସ୍ତା ପାଖରେ ଠିଆ ହେଇଛି। ଏ ରାସ୍ତାଟି ଦୀର୍ଘ ଦିନରୁ ମାନେ ଅତ୍ୟନ୍ତ ଖରାପ ହୋଇସାରିଲାଣି। 2ରୁ 3 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳବାସୀଠୁ ଲଗେଇ ସ୍ଥାନୀୟ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ରାଜନେତା ସମସ୍ତେ ଏହି ରାସ୍ତା ମରାମତି ପାଇଁ ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ ମଧ୍ୟ ଦେଖନ୍ତୁ ଏଇ ରାସ୍ତାଟି କେତେ ମାନେ କଦର୍ଯ୍ୟ ହୋଇଯାଇଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି, ଆପଣ ଦେଖନ୍ତୁ ଏଠି ଗୋଟେ କେତେ ବଡ଼ ଗାତ ହେଇଛି। ଗୋଟିଏ ମାନେ ସାଇଡ଼ ଯଦି ଗୋଟିଏ ଟାଟା ଆସି କିମ୍ବା ଚାରିଚକିଆ ଗାଡ଼ି ଯିବ, ବାଇକ୍ଟି ଏଠି ରାସ୍ତା ନ ପାଇକି ମାନେ ଏଠି ମାନେ ନିହାତି ଭାବେ ତାକୁ ଯିବା ଆସିବାରେ ଅସୁବିଧା ହେବ। ଏ ବାଟେ ଚାରି ଚକିଆ ଯାନ ସବୁବେଳେ ପ୍ରାୟତଃ ଯିବା ଆସିବା କରିଥାଏ, କାରଣ ଲେବୁଲ୍ କ୍ରସିଂରେ ସବୁବେଳେ ଜାମ୍ ରହିଥିବାରୁ ପାଖାପାଖି ପ୍ରାୟତଃ ଚାରିଚକିଆ ଗାଡ଼ି ଗୁଡ଼ିକ ଏଇ ବାଟେ ଦେଇ ଯିବା ଆସିବା କରିଥାନ୍ତି। ତେଣୁ ମୁଁ ଚାଲନ୍ତୁ ଆଗକୁ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ମୋ ଫ୍ରଣ୍ଟ କ୍ୟାମେରାରେ ମୁଁ ଦେଖାଉଛି। ବର୍ତ୍ତମାନ ଇଏ ହେଉଛି ରେଲୱେର ପାଚେରୀ। ଏଇ ରେଲୱେ ପାଚେରୀକି ଲାଗିକି କୋଟସାହି ମନ୍ଦିର ପାଖରୁ ଆମ କୋଟସାହି ବାଟ ଦେଇ ଯେଉଁ ରାସ୍ତାଟି, ପିଚୁ ରାସ୍ତାଟି ଅଛି, ଗଳିପୋଲକୁ ସଂଯୋଗ କରି ଜାତୀୟ ରାଜପଥକୁ ସଂଯୋଗ କରୁଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା ମୁଁ ବର୍ତ୍ତମାନ ଦେଖାଉଛି। ମୁଁ ବର୍ତ୍ତମାନ କୋଟସାହି ମନ୍ଦିର ପଟୁ ଇଆଡ଼େ ଯାଇଛି, ଏ ରାସ୍ତାଟା ସିଆଡ଼ୁ ଇଆଡ଼େ ଆସିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏ ରାସ୍ତାଟି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯାଇକି ଗଳିପୋଲକୁ ବର୍ତ୍ତମାନ ରାସ୍ତାଟି ସଂଯୋଗ କରୁଛି। ଏ ଯେଉଁ ରାସ୍ତାଟି ମରଣ ଯନ୍ତା ପାଲଟିଛି, ତାରି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଏଠି ଗାଡ଼ି, ଟୁ ହ୍ୱିଲର, ଫୋର୍ ହ୍ୱିଲର ଗାଡ଼ି ଏ ବାଟେ ମାନେ ସବୁବେଳେ ପାସ୍ କରୁଛନ୍ତି। ଏଇଟା ହେଉଛି ବ୍ୟସ୍ତବହୁଳ ଗୋଟିଏ ରାସ୍ତା, ସବୁବେଳେ ଲୋକମାନଙ୍କର ଯିବା ଆସିବା ଏଠି ଲାଗି ରହିଥାଏ। ତେଣୁ ଏ ରାସ୍ତାଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ସବୁବେଳେ ଲୋକଙ୍କର ଯିବା ଆସିବା ଏଠି ପ୍ରତି ମୁହୂର୍ତ୍ତରେ। ସେ ରାସ୍ତା ପାଖ ଦେଇ ଯଦି ଦେଖନ୍ତୁ, ସେ ସାଇଡ଼ରେ ଯେତିକି ରାସ୍ତା ଅଛି, ସେ ରାସ୍ତା ବାଟେ ବାଇକ୍ ଗାଡ଼ି ଗୁଡ଼ିକ ଆସୁଛନ୍ତି। ଚିନ୍ତା କରନ୍ତୁ, ଯଦି ଯେତେବେଳେ ଫୋର୍ ହ୍ୱିଲର ଗାଡ଼ିଟି ସେଠି ପାଖାପାଖି ହେଇଯିବ, ତାହେଲେ ବାଇକ୍ ବାଲାକୁ ଯିବାକୁ କେତେ ଅସୁବିଧା ହେଉଥିବ। ମୁଁ ଆଗରେ ଆହୁରି କେତେ ଗୁଡ଼ିଏ ସ୍ପଟ୍ ଛାଡ଼ିକି ଆସିଛି, ତଥାପି କୋଟସାହି ମନ୍ଦିର ଆଡ଼କୁ ଯିବାକୁ ଯେଉଁ ରାସ୍ତା ଅଛି, ମୁଁ ମୋ ବ୍ୟାକ୍ କ୍ୟାମେରାରେ ସେଇ ରାସ୍ତା ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଟ୍ରେନ୍ ଲାଇନ୍ ଆସୁଛି, ଟ୍ରେନ୍ ପାସ୍ କରୁଛି, ତାର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଟ୍ରେନ୍ଟି ବର୍ତ୍ତମାନ ଦେଖନ୍ତୁ, ଏ ଟ୍ରେନ୍ଟି ପାସ୍ କରୁଛି। ଉପର ଯେଉଁ ପାହାଚ ହେଇଛି, ତା ଉପରେ ଦେଇକି ଟ୍ରେନ୍ଟି ଧୀରେ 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 ବର୍ତ୍ତମାନ ପାସ୍ କରୁଛି। ଦେଖନ୍ତୁ, ମୁଁ ରାସ୍ତାଟି ଦେଖାଉଛି। ଦେଖନ୍ତୁ, ପାଖାପାଖି ଟ୍ରେନ୍ ମୋ ପାଖ ଦେଇ ପାସ୍ କରୁଛି। ହେଉଛି କୋଟେଶ୍ୱର ମନ୍ଦିର, ତାପରେ ଇଏ ହେଉଛି ତା ଫ୍ରଣ୍ଟ ରାସ୍ତା। ଦେଖନ୍ତୁ କେତେ କାଦୁଅ ଇଏ। ଏଠି ନିହାତି 30ଟା ଖଣ୍ଡେ ସ୍ପଟ୍। ଦେଖନ୍ତୁ, ଉପରେ ଟ୍ରେନ୍ ପୁରା ବ୍ୟାକ୍ କ୍ୟାମେରା ଦେଖନ୍ତୁ, ପୁରା ସ୍ଲୋ ଧୀରେ ଧୀରେ ଯାଉଛି। ଏ ରାସ୍ତା ଗୁଡ଼ିକ ଦେଖନ୍ତୁ କେମିତି ଖାଲ ଖମାରେ ଭର୍ତ୍ତି ହେଇଯାଇଛି। ଗୋଟିଏ ଗୋଟିଏ ସ୍ପଟ୍ ରହିଛି। ହଠାତ୍ କିନା ଗାଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ନିହାତି 100 ମିଟର କି 50 ମିଟର ହେବ ଏ ଯେଉଁ ରାସ୍ତାଟି ଏଇଠାରେ ଖରାପ ରହିଛି। ଦେଖନ୍ତୁ କେତେ କେତେ ସ୍ପଟ୍ ଆପଣମାନେ, ମୁଁ ଚାଲି ଚାଲି ଆପଣମାନଙ୍କୁ ଦେଖାଉଛି। ଏ ରାସ୍ତାଟା ଦେଖନ୍ତୁ, ଧୀରେ ଧୀରେ କେଉଁ ଭଳିଆ ସ୍ପଟ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ସ୍ପଟ୍ ଗୁଡ଼ିକ ଦେଖାଉଛି କେତେ ଖରାପ ହେଇଛି। ବର୍ତ୍ତମାନ ମୁଁ ଚାଲି ଚାଲି ସେଇ ଗଳିପୋଲ ରାସ୍ତାରେ ଯେଉଁ ରାସ୍ତା ଗୁଡ଼ିକ ଖରାପ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବଡ଼ ବଡ଼ ଗାତ ହେଇଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ରେଲୱେ ପାଚେରୀ। ମୁଁ ଆଉ ଥରେ ଦେଖାଉଛି, ଫାଙ୍କା ହେଲାଠୁ ଟିକେ ମୁଁ ଭିଡ଼ିଓ କରୁଛି, କାରଣ ପାଣି ଗୁଡ଼ା ଯେଉଁ ଅଛି ପୁରା ଦେହକୁ ଛିଟୁକୁଛି। ଦେଖନ୍ତୁ, ଏତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ଦୟା କରିକି ରେଲୱେ ଉଚ୍ଚ ଅଧିକାରୀ ଏବଂ ଯେଉଁମାନେ ଅଛନ୍ତି ରାଜନେତା, ବୁଦ୍ଧିଜୀବୀ, ସମସ୍ତଙ୍କୁ ଅନୁରୋଧ, ଏ ରାସ୍ତାଟା ଦୀର୍ଘ ଦିନ ହେବ ମରାମତି ହୋଇନାହିଁ। ଏହାକୁ ତୁରନ୍ତ ମରାମତି କରିବା ପାଇଁ ଆମ ଅଞ୍ଚଳବାସୀ ତରଫରୁ ଆମେ ଦାବି କରୁଛୁ, ଏହାକୁ ତୁରନ୍ତ ମରାମତି କରାଯାଉ। ଧନ୍ୟବାଦ, ନମସ୍କାର।